ଝୋଟି ମୁରୁଜରେ ଦାଣ୍ଡ ସଜେଇ ଉଠୁଛି ପଡୁଛି ବାଟିପଡ଼ା ଗାଁ। ଧାଡ଼ି ଧାଡ଼ି ହୋଇ ସୁସଜ୍ଜିତ ବିମାନରେ ଆସୁଥିଲେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ଖୋଳ କଂସାଳ, ସାଙ୍ଗରବୁଜା, ବାଣ ରୋଷଣୀ ଆଉ ରଙ୍ଗ ଅଭିର ଖେଳର ସମାରୋହ। ଚତୁର୍ଥ ବର୍ଷରେ ପଦାର୍ପଣ କରିଛି ଏହି ମହାନ ପର୍ବ ବାଟିପଡ଼ା ଦୋଳ ମେଳଣ ଉତ୍ସବ। ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମରେ ମୁଖ୍ୟ ଆକର୍ଷଣ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା କ୍ରୀଡ଼ାବିତ୍ ସୁଶ୍ରୀ ଦୂତୀ ଚାନ୍ଦ। ସମଗ୍ର ଅଞ୍ଚଳବାସୀ ପ୍ରଫୁଲ୍ଲିତ। ଗ୍ରୀଷ୍ମ ଦାଉରୁ ରକ୍ଷା ନିମିତ୍ତ ସୁସ୍ୱାଦୁ ଦହିପାଣି ବଣ୍ଟନ, ସାମୂହିକ ପ୍ରସାଦ ସେବନର ଉତ୍ତମ ବ୍ୟବସ୍ଥା, ନୃତ୍ୟ ସଙ୍ଗୀତରେ ମନମୋହୁଛି ମଞ୍ଚ। ପ୍ରାୟ ଆଖପାଖ ଅଞ୍ଚଳରେ 15 ବିମାନର ସମାବେଶ। ଆଧ୍ୟାତ୍ମିକତାର ବାତାବରଣରେ ଭକ୍ତିମୟ ପରିବେଶ, ଭାଇଚାରାର ସମ୍ପର୍କକୁ ଉଜ୍ଜୀବିତ ରଖିବାର ପ୍ରୟାସରେ ଏହି ମେଳଣ ପର୍ବର ଆୟୋଜନ।
ଆନ୍ତର୍ଜାତିକ କ୍ରୀଡ଼ାବିତ୍। ଆଜି ବାଟିପଡ଼ାରେ ପଞ୍ଚଦୋଳ ମହୋତ୍ସବରେ ମୁଁ ଅତିଥି ହିସାବରେ ଯୋଗ ଦେଇଥିଲି। ଆଉ ଯେହେତୁ ମୁଁ ଜାତୀୟ ସ୍ତରରେ ଅତ୍ୟନ୍ତ ଅନେକ ସୁନାମ ଅର୍ଜନ କରିଛି, ମୋତେ ଓଡ଼ିଶାର ପ୍ରାଉଡ ହିସାବରେ ମୋତେ ନିମନ୍ତ୍ରଣ କରି ମୋତେ ସମ୍ମାନିତ କରିଥିଲେ ଆଉ ମୋତେ ବହୁତ ଖୁସି ଲାଗିଲା। ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ସହିତ ମିଶି ମୋତେ ବହୁତ ଖୁସି ଲାଗିଲା। ଆଉ ଆମର ବେସିକାଲି ଆମ ଓଡ଼ିଶାର ଯେଉଁ ପରମ୍ପରା ସଂସ୍କୃତି ରହିଛି, ଏଇ ପର୍ବପର୍ବାଣୀ ମାଧ୍ୟମରେ ଆମ ଗୋଟେ ଭାଇଚାରା ସୃଷ୍ଟି ହେଇଥାଏ, ଯେଉଁଟାକି ଆଜି ଏଇଟା ପ୍ରଥମ ଥର ମୁଁ ଏଠି ଦେଖିଲି। ଆଉ ସମସ୍ତେ ଏକାଠି ଅଛନ୍ତି ଆଉ ରାଧାକୃଷ୍ଣଙ୍କର ଯୋଉ ହୋଲି ପର୍ବ ରହିଛି, ତାକୁ ମିଶିକି ପାଳୁଛନ୍ତି। ଆଉ ଏଇଭଳି ପରମ୍ପରା ସଂସ୍କୃତି ଆଗକୁ ରହୁ। ଆମର ଯୋଉ ନୂତନ ପିଢ଼ି ମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ ପରମ୍ପରା ଶିଖାଯାଉ, ଯାହାଦ୍ୱାରା ଆମର ଓଡ଼ିଶାର ପରମ୍ପରା ସଂସ୍କୃତି ଆଗକୁ ବଢ଼ିବ।
ଆଜିକି 4 ବର୍ଷ ହବ ବାଟିପଡ଼ା ଗ୍ରାମରେ ଦୋଳ ମେଲଣ ଉତ୍ସବ ହେଉଛି। ଆଜି ଦୋଳ ମେଲଣ ଉତ୍ସବ ଆପଣମାନେ ଦେଖୁଥିବେ, ଏ ଅଞ୍ଚଳର ସମସ୍ତ ଲୋକ ଏଠି ସମାଗମ, ବହୁତ ଜୋର ସମାଗମ ଚାଲିଛି। ଆଗାମୀ ଦିନରେ ଆହୁରି ଏ ମେଲଣଟାକୁ ବହୁତ ଆଗକୁ ନେବା ପାଇଁ ଆମର ଗ୍ରାମବାସୀ ଏବଂ ଆମର ବାଟିପଡ଼ା ଗ୍ରାମର ସମସ୍ତ କ୍ଲବର ସମସ୍ତ ପିଲାମାନେ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଆଗକୁ କେମିତି ଆଗକୁ ଦୋଳ ମେଲଣ ଉତ୍ସାହିତ ହବ ଏବଂ ସାରା ଓଡ଼ିଶାରେ ଏହାର ବାଟିପଡ଼ା ଗ୍ରାମର ଦୋଳ ମେଲଣର ପରିଚୟ କେମିତି ସୃଷ୍ଟି ହବ, ଏଥିପ୍ରତି ଦୃଷ୍ଟି ରଖିବୁ।
ବାଟିପଡ଼ା ମୋ ଘର। ଆମେ ଆମର ଗାଁରେ, ଆମର ପଞ୍ଚାୟତରେ ମିଶିକି ଗୋଟେ ପ୍ରଚେଷ୍ଟା କରିଥିଲୁ 4 ବର୍ଷ ତଳେ ଗୋଟେ ଦୋଳ ମେଲଣ କରିବା ପାଇଁ। ଏହି ମେଲଣରେ ଏପର୍ଯ୍ୟନ୍ତ 4 ବର୍ଷ ହେଲା ହେଇ ଆସୁଛି। 2026ରେ ଏଇଟା ପଦାର୍ପଣ କରିଛି। ତ ପ୍ରତି ଗାଁରୁ, ଯୋଉଠି ପାଖପାଖ ଆଖପାଖ ଗାଁରୁ ଆମର ପ୍ରାୟ 15-20ରୁ ଅଧିକ ମେଢ଼ ଆସେ ବା ବିଭାନ ଆସନ୍ତି। ସେମାନେ ଶୋଭାଯାତ୍ରାରେ ଆସିକି ଏଠାରେ ପଡ଼ିଆରେ ଆମେ ପୂଜା ଅର୍ଚ୍ଚନା କରୁ ଏବଂ ରାସଲୀଳା ମଧ୍ୟ ହୁଏ। ଏହାର ଗୋଟେ ଉଦ୍ଦେଶ୍ୟ ହେଉଛି ଯେ ଯୋଉ ଏଠି ବିଭିନ୍ନ ବର୍ଗର, ବିଭିନ୍ନ ଜାତିର, ବିଭିନ୍ନ ଧର୍ମର ଯୋଉ ଲୋକମାନେ ଅଛନ୍ତି, ସେମାନେ ସେ ସମସ୍ତଙ୍କୁ ଗୋଟିଏ ଡୋରିରେ ବାନ୍ଧିବା, ତାଙ୍କୁ ସମନ୍ୱିତ ଚିନ୍ତାଧାରାରେ ଉଦ୍ବୁଦ୍ଧ କରିବା ଏବଂ ଭଗବତୀ ଚିନ୍ତାରେ ସମସ୍ତେ କେମିତି ଲୀନ ହେବେ, ସେ ପ୍ରକାର ଏକ ପ୍ରୟାସ ବା ଚେଷ୍ଟା କରାଯାଇଛି ଏଇ ଦୋଳମେଲଣ ଉତ୍ସବର। ଆଉ ବିଭିନ୍ନ ସମୟରେ ପ୍ରତିବର୍ଷ ପ୍ରାୟ ଆମର ଯେଉଁମାନେ ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ରେପୁଟେଡ ପର୍ସନାଲିଟି, ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ହଉ ବା ଜାତୀୟ ଖ୍ୟାତି ସମ୍ପନ୍ନ ହଉ କିମ୍ବା ରାଜ୍ୟସ୍ତରୀୟ ଖ୍ୟାତି ସମ୍ପନ୍ନ ହଉ, ଆମେ ସେମାନଙ୍କୁ ଡାକୁ। ସେମାନଙ୍କ ସହିତ ଧର୍ମ ଆଲୋଚନା ହୁଏ, ଆଲୋଚନା ହୁଏ ଏବଂ ସେମାନଙ୍କର ଯେଉଁ ଥାଏ, ତାଙ୍କର କିଛି ଚିନ୍ତାଧାରା ଥାଏ, ସେମାନେ ମଧ୍ୟ ତାଙ୍କର ମତାମତ ଦିଅନ୍ତି। ଏଥର ଆମର ସୁଶ୍ରୀ ଦୂତୀ ଚାନ୍ଦ ଆସିଥିଲେ। ଆପଣମାନେ ଜାଣିଥିବେ, ସେ ଅର୍ଜୁନ ପୁରସ୍କାର ପ୍ରାପ୍ତ ଅଛନ୍ତି ଏବଂ ପ୍ରାୟ ତିନିଥର ଓଡ଼ିଶାର ପ୍ରଥମ ମହିଳା ଯିଏକି ଆପଣଙ୍କର ଅଲମ୍ପିକରେ ଭାଗ ନେଇଛନ୍ତି। ଏବଂ ଆମର ଯେଉଁ ଉଦ୍ଦେଶ୍ୟ ରହୁଛି, ଆପଣମାନେ ଦେଖୁଥିବେ, ଯେତିକି ଲୋକ ଅଛନ୍ତି ତା ଦେହରେ ମହିଳାମାନଙ୍କର ଭାଗିଦାରୀ ହେଉଛି ସର୍ବାଧିକ। ତେଣୁକରି ଆମର ଏଟା ବି ମଧ୍ୟ ଉଦ୍ଦେଶ୍ୟ ରହୁଛି ଯେ ଓମେନ୍ ଏମ୍ପାୱାରମେଣ୍ଟ, ନାରୀମାନଙ୍କୁ କେମିତି ସଶକ୍ତିକରଣ କରାଯିବ। ଏଇସବୁ ଚିନ୍ତାଧାରାକୁ ନେଇକିନା ଆମର ଏଇଟା କରାଯାଉଛି। ଏବଂ ବିଶେଷ କରି ଆମର ଯେଉଁ ବିଦେଶରେ ଭାଇମାନେ ଅଛନ୍ତି ଏବଂ ଏଠି ଯେଉଁ ଯୁବଗୋଷ୍ଠୀ ଅଛନ୍ତି, ସେମାନେ ବହୁତ ପ୍ରକାର ଏଇ ଯେଉଁ ଖରା ଗରମରେ ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଏଇ ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଓ ପ୍ରଚେଷ୍ଟା ଜାରି ରଖିଛନ୍ତି।
ରାଧାକୃଷ୍ଣ ସେବା ସମିତି ଆନୁକୂଲ୍ୟରେ ଏହି ପବିତ୍ର ଦୋଳମେଳଣ ଉତ୍ସବ ସୁସଂଗଠିତ ଆୟୋଜକ ମଣ୍ଡଳୀ ଦ୍ୱାରା ଶାନ୍ତି ଶୃଙ୍ଖଳାର କାର୍ଯ୍ୟ ସମାପନ ହୋଇଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ନିର୍ବାଚନ ମଣ୍ଡଳୀ ସ୍ତରୀୟ 110 ତମ ବିଜୁ ଜୟନ୍ତୀ ମହାସମାରୋହରେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଡାବୁଗାଁ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ମୁଖ୍ୟ ବକ୍ତା ଭାବେ ବିଜେପି ଜିଲ୍ଲା ଉପସଭାପତି ବଦ୍ରିନାରାୟଣ ସିଂ, ଜିଲ୍ଲା ପରିଷଦ ସଭ୍ୟ ଧନସିଂ ଭାତ୍ରା ଓ ଗୁପ୍ତ ବିଷୋୟୀ, ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ସାଂସଦ ପ୍ରତିନିଧି ରାମାରାଓ ଚୌଧୁରୀ, ଜିଲ୍ଲା ଉପସଭାପତି ଏମ୍ ଆପାରାଓ, ଜିଲ୍ଲା ସମ୍ପାଦକ କୈଳାସ ଚନ୍ଦ୍ର ବିଷୋୟୀ, ଜିଲ୍ଲା ସମ୍ପାଦକ ଆର୍ ପ୍ରକାଶ ରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ପାପଡ଼ାହାଣ୍ଡି ବ୍ଲକ ସଭାପତି ବିଦ୍ୟାଧର ମଲ୍ଲିକ, ଡାବୁଗାଁ ନିର୍ବାଚନ ମଣ୍ଡଳୀର କୋଷାଗୁମୁଡ଼ା, ଡାବୁଗାଁ, ପାପଡ଼ାହାଣ୍ଡି ବ୍ଲକର ବହୁ ବିଜେଡି ବରିଷ୍ଠ କର୍ମୀ ଓ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଉପସ୍ଥିତ ସମସ୍ତ କର୍ମୀମାନଙ୍କୁ ବିଜେଡି ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ପ୍ରଥମେ ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ, ଧୂପ ଲଗାଇ ପ୍ରତ୍ୟେକ ପ୍ରଣାମ ଜଣାଇଥିଲେ। ପରେ ପରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୀବନୀ ଉପରେ ବ୍ୟାପକ ଆଲୋଚନା ହୋଇଥିଲା। ସମସ୍ତ କର୍ମୀଙ୍କୁ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଜାଗ ରହି ନବୀନ ବାବୁଙ୍କ ଜନହିତକର କାର୍ଯ୍ୟ ଉପରେ ଜନସାଧାରଣଙ୍କୁ ଅବଗତ କରାଇ 2027ରେ ହେବାକୁ ଥିବା ତ୍ରିସ୍ତରୀୟ ନିର୍ବାଚନରେ 100% ୱାର୍ଡ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଜିତିବା ନେଇ ସମ୍ପୂର୍ଣ୍ଣ ମାତ୍ରାରେ ଲାଗିପଡ଼ିବା ପାଇଁ ପରାମର୍ଶ ଦେଇଥିଲେ। ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଭାରତ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ ଉପରେ ବିଷୋଦ୍ଗାର କରିଥିଲେ। ଚାଷୀମାନଙ୍କ ଧାନମଣ୍ଡିରେ ଧାନ କ୍ରୟ କରିବା ସମସ୍ୟା, ଟଙ୍କା ପାଉନଥିବା ଉପରେ ବ୍ୟାପକ ଆଲୋଚନା କରିଥିଲେ। ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇ ଜନସାଧାରଣଙ୍କୁ ଠକିବା, ପ୍ରତିଶ୍ରୁତି ନ ରଖିବା, ଯାହାକି ଧାନ ବିକ୍ରୟ କରି ପୁଅ ଝିଅ ବିବାହ ଉପରେ ବହୁ ହଇରାଣ ହରକତ ହେଉଥିବା ଦୃଶ୍ୟ ସମସ୍ତଙ୍କୁ ଦୃଷ୍ଟିଗୋଚରକୁ ଆଣି ଡବଲ ଇଞ୍ଜିନ୍ ସରକାରଙ୍କ ଉପରେ ବିଷୋଦ୍ଗାର କରିଥିଲେ। ସଭାପତିଙ୍କ ବିଜେଡି ନାମରେ କମ୍ପି ଉଠିଥିଲା ପରିବେଶ। ପାପଡ଼ାହାଣ୍ଡି ବ୍ଲକ ସଭାପତି ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପରେ ସଭାପତିଙ୍କ ନିର୍ଦ୍ଦେଶରେ ସଭା କାର୍ଯ୍ୟ ସମାପନ ହୋଇଥିଲା। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।